ହ୍ୟାଲୋ ଭିଉଅର୍ସ, ଅଲିଉଡ଼ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଓଲିଉଡ଼ର ବହୁ ଚର୍ଚ୍ଚିତା ନାୟିକାଙ୍କ ଭିତରେ ରିୟା ଦେ ଅନ୍ୟତମ। ସେ ଅନେକ ସମୟରେ ଚର୍ଚ୍ଚାରେ ରହି ଆସିଛନ୍ତି। ତେବେ ସିନେମାରେ ବୋଲ୍ଡ ସିନ୍ ଦେଇ କେତେବେଳେ ଖବରରେ ଥିବାବେଳେ ସେ କେତେବେଳେ ଅନ୍ୟ ନାୟକଙ୍କ ସହିତ ଲିଙ୍କ ଅପ୍ ପାଇଁ ବି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏହି ହଟ୍ ଆଣ୍ଡ ବୋଲ୍ଡ ହିରୋଇନଙ୍କ ପଛରେ ଜଣେ ଯୁବକ ବାୟା ହୋଇଯାଇଛନ୍ତି। ସେ ଯେଉଁଦିନ ରିୟାଙ୍କୁ ଦେଖିଲେ, ସେହି ଦିନଠୁ ତାଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ରିୟାଙ୍କ ସୌନ୍ଦର୍ଯ୍ୟରେ ମନ୍ତ୍ରମୁଗ୍ଧ ହୋଇ ଏକ ଯୁବକଙ୍କ ନାମ କ୍ରିସ୍। କ୍ରିସ୍ ଯେକୌଣସି ଉପାୟରେ ତାଙ୍କୁ ଜୀବନସାଥୀ କରିବା ପାଇଁ ଚେଷ୍ଟାରେ ଲାଗିଛନ୍ତି। ପ୍ରଥମେ ସେ ଜାଣିବାକୁ ପାଇଲେ ଯେ ରିୟା ଓ ତାଙ୍କ ପ୍ରେମିକ ଗାଁ ଛାଡ଼ି ସହରରେ ବଡ଼ କଷ୍ଟରେ ରହୁଛନ୍ତି। ଏହାପରେ କ୍ରିସ୍ ରିୟାଙ୍କ ପାଖରେ ପହଞ୍ଚି ତାଙ୍କ ପ୍ରେମିକକୁ ପ୍ରଚୁର ଟଙ୍କା ଓ ନିଜ କମ୍ପାନୀରେ ଭଲ ଚାକିରିର ଲୋଭ ଦେଖାଇଲେ। ହେଲେ ପ୍ରତିବଦଳରେ ରିୟାଙ୍କୁ ବାହା ହେବେ ବୋଲି କ୍ରିସ୍ ପ୍ରସ୍ତାବ ଦେଲେ। ସେଠାରୁ ଅପମାନିତ ହୋଇ ଫେରିବାକୁ ପଡ଼ିଲା କ୍ରିସ୍ଙ୍କୁ। ହେଲେ ଏହାପରେ ବି ସେ ରିୟାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ରିୟାଙ୍କ ପ୍ରେମରେ ବାୟା ବନିଥିବା କ୍ରିସ୍ ଅବଶେଷରେ ନିଜର ଲକ୍ଷ୍ୟରେ ପହଞ୍ଚି ପାରିଛନ୍ତି କି ନା, ତାହା ଜାଣିବାକୁ ହେଲେ ଆପଣଙ୍କୁ ଶ୍ରୀଧର ମାଥାଙ୍କ ପ୍ରଯୋଜିତ କଥା ଦେଲି ମଥା ଛୁଇଁର ରିଲିଜ୍ ଯାଏଁ ଅପେକ୍ଷା କରିବାକୁ ହେବ। ଏହି ଫିଲ୍ମରେ ନାୟକ ଭୂମିକାରେ ଅଛନ୍ତି ଅଭିଷେକ। ଓଲିଉଡ଼ର ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.